ଆପଣ କେତେ ଖୁସି ଅଛନ୍ତି ନୂଆ ଘର ଯିବା ପାଇଁ? ଆରେ କୁହନ୍ତୁ। ବହୁତ ଏତେ ଖୁସି ଆପଣ। ତା ଖୁସି ଟିକେ ଦେଖ, କେତେ କେତେ ଖୁସି ଟିକେ ଦେଖ।
ତଳେ ରଖିତେ ହୁଏ। ଏଇଭଳିଆ କରି ସବୁ ପୁରା ଠିକ ଚାପୁଛି
ଏଇ ଦିଦିର 21 ଡ୍ରେସ୍ ଯିଏ ନେବାକୁ ଚାହିଁବେ ଆସିପାରନ୍ତି।
ଆଡ୍ରେସ୍ କହିଲେ?
ଆଠ ସାହି, ଆଗେ ଭଦ୍ରକ, ତାପରେ ବଞ୍ଚଘର ମସଜିଦ୍ ଆସିବେ, ମସଜିଦରୁ ମଠ ସାହି, ମଠ ସାହିରେ ଶୈଳେନ୍ଦ୍ର ମହାପାତ୍ର, ଡକ୍ଟର ଆଶୁତୋଷ ମହାପାତ୍ରଙ୍କ ଗେଟ୍ ଭିତରକୁ ଆଗରେ ବଡ଼ ଘର ଛାଡ଼ିକି ଛୋଟ ଘରକୁ ପଛକୁ ପଳେଇ ଆସିବେ, ସେଇଟା ସେଇଟା। ଆପଣ ଚାହିଁବେ ଆସିପାରିବେ, ଆସିକି ଏଠି ସବୁ ବେଙ୍ଗମାନଙ୍କ ସହିତ ରହିପାରିବେ 2 ଦିନ। ଅଛି, ଫାଙ୍କା ଅଛି, ରୁମ୍ ବୁକିଂ କଲେ ହେଇପାରିବ। ଆଉ ଗୋଟେ ରୁମ୍କୁ ମାତ୍ର 30 ଟଙ୍କା। ହଁ, ଯଦି ଚାହିଁବେ। ଆମ ନୂଆ ଘରକୁ ମୁଁ ଏପର୍ଯ୍ୟନ୍ତ ଆଖିରେ ଦେଖି ନାହିଁ, ମୁଁ କ'ଣ କହିପାରିବି? ଛାଡ଼। ଆମ ଘର ଏମିତି ଯିବେ, ଏମିତି ଯିବେ, ତାପରେ ଏଇପଟେ।
ହେଇଗଲା ନା, ତ ଘର ହେଇଗଲା ନା ସେଇଠି? ଦେଖ, ହଁ, ସେଇପଟେ ହେଇଯାଇଥିବ, ଦେଖ ସେପଟେ।
ଏଇ କଣ ଆମ ଘର, ବୁଝିଲେ?
ତୁ ତ ବାହାରୁ ଯାଇକି ଦେଖିଛୁ ନା?
ଆଗେ ଏମିତି ଯିବେ।
ଆପଣଙ୍କୁ କେମିତି ଫିଲ୍ ହେଲା ଟିକେ କୁହନ୍ତୁ। ଖାଲି ଆପଣ ଯାଉଛନ୍ତି।
ବାହାରୁ କେବଳ ଖାଲା, କିଛି ଫିଲ୍ ନାହିଁ।
ଆମ ଘରଟା କୋଉଠି କହିଲୁ?
ନିୟର କହିବାନି।
ନା, କୁହା।
ହଁ, ମୁଁ କହିଦଉଛି, ଯାଇକି ଯୋଉ 56 ଭୋଗ ଗ୍ରୀନ୍ ଟ୍ରେଣ୍ଡ, ସେଇଠି ପହଞ୍ଚିବେ, ଠିଆ ହେଇଥିବେ ଯୋଉଠି, ତାପରେ ଯୋଉ ଘରକୁ।
ମିଠା ନେଇକି ନହେଲେ ଦୋସା ନେଇକି ଆସିବେ ଆମ ଘରକୁ।
ପେପର ନେଇଯିବ, ସେଇଠି ସବୁ ବିଛେଇକି ତାପରେ ରଖା।
ନା, ଏଇଟା ନେଇ କଣ ଦରକାର ଏଇଠି।
ସେଟା ସବୁ ନେଇଯା। ତୁ ପଳଉନୁ ସାଇକେଲରେ ଆଗରେ।
ସେ ଆମ ପାଇଁ ଖାଇବା ନେଇକି ଆସିଛି।
ହଁ, ଟିଫିନ୍ ସର୍ଭିସ୍।
ତୁ ସାଇକେଲ ସର୍ଭିସଟା ଦେଖ।
ଏଇଟା ମୁଁ ଏବେ ଦେଖୁଥିଲି, ଏତେ ଛୋଟୁ ଛୋଟୁ।
ତୁ ସାଇକେଲ
ୟାକୁ ଏବେ ଭାଙ୍ଗିତେ ପଡ଼ିବ, ଇଧର ଖୋପଡ଼ିବାକୁ ପଡ଼ିବ। କେତେ କ୍ୟୁଟ୍ ଦେଖ।
ଓକେ, ସେଇଠି ଅଛି ଦୋନା, ଯୋଉ ସିଡି ଘର ଖୋଲିଦେବ, ସିଡି ଘର ଗ୍ଲାସ୍ ଅଛି, ଖାଲି ପାଣି ବୋଟଲ ନେଇ।
ଚିଲଉ ଚଲାଉ। ଏଇଟା ନବାନି ନା?
ନବା।
ନେବାନି, ଏ ଗୋଟେ ଡବା ଖାଲି ମାମା ପାଇଁ ପାଇଁ।
ପେ ହଉ ନା, ମୁଁ ଦେଖିବା।
ସକାଳୁ କେତେବେଳେ ଏଇଟା ରଖି।
ସିଆଡ଼େ ତୁ ମୁହଁ ଦେଖାନା, ତୁ ସିଆଡ଼େ କାମ କର। ବେଶୀ।
ବେଶୀ, ହଁ ଚିଣ୍ଟୁ।
ନିଜେ ତ କହୁଛୁ କଣ, ତାକୁ ବି ମିଶେଇକି ଚିଣ୍ଟୁ ଚେଣୁ।
ଏଇ ପାଖକୁ ଗଲା। ହଁ, ଦେଖିଦେ ସେ ଅଇନା।
ଇଏ କଣ ଥାଉ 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 ଥାଉ, ଥିବ କୋଉଠି ରଖିବୁ ନାଇଁ, ରଖିଛି।
ସିଆଡ଼େ ନେଇ ଦେଖିଦେ।
ମତେ ଏଇଟା ବଢିଆ ଲାଗେ, ସେଇପାଇଁ ମୁଁ ସେଇଥିପାଇଁ ରଖିଛି।
ଏଇଟା ଡଙ୍ଗା ବସିକି ତା ଦେହରେ
ନାଇଁ ଚିଣ୍ଟୁ, ତୋ ଝିଅକୁ ଦେଇଦେବୁ।
ବା।
ଚିଣ୍ଟୁ ତ ଝିଅ ହବ। ଛି ଚିଣ୍ଟୁ, ଛି।
ନା, ତୋର ଆଗେ ପୁଅ ହବ।
କଣ ଛି?
ନା ନା ନା, ମୁଁ ସେ କଥା ପାଇଁ ଛି କହିନି, ମୁଁ ସେ କଥା ପାଇଁ ଛି କହିନି।
ମୋର
ଝିଅ ହବା ପାଇଁ ଛି।
ହବ ନାହିଁ।
ନା, ଝିଅ ହବା ପାଇଁ ଛି ନୁହେଁ, ଝିଅ ହବା ପାଇଁ ଛି। ଆଉ କଣ ପାଇଁ?
ଧଳ ପ୍ୟାଣ୍ଟ ଦେ, ଗୋଡ଼ ଭଲ। ହଁ, ଦେଖିଦେ, ହଁ।
ଦେଖ, ଦିଲ୍ଲୀର ହଉଛି କଣ ବସ୍।
ଲୁନା ସେଇଭଳିଆ ଶୁଭୁଛି ଫଟୋଟାରେ ମୁଁ।
ହଁ, ନାଇଁ, ଚଳିବ ସେଇଟା। ଏଗୁଡ଼ା ଦେଖ।
ହୁଁ। ନାଇଁ।
ଏଗୁଡ଼ା ଚାଲିବ।
ଏଇଟା ରଖିବା ଦରକାର।
ହଁ, ସେଟା ଥାଉ ସେଇଠି ପରେ।
ଦିଦି, ମୋର ପିରିୟଡ଼ିକ୍ ଟେବୁଲ୍ ଦରକାର ଅଛି।
ଦରକାର ଅଛି। ମୁଁ ଏଇଠି ଗୋଟେ ରଖିଛି, ଏଇଟା ବି ନେବି।
ମୁଁ 20 ପର୍ଯ୍ୟନ୍ତ ମନେ ରଖିଦେଇଛି।
ହଁ, ସେଠି ଏଇଭଳିଆ
ହଁ, ଏବେ ବାହାରିଲା। दिल पे पत्थर रख के मेकअप नहीं किया है। ଏଇଟା ରହିବ, ଏଇଟା ରହିବ, ଏଇଟା ରହିବ। ବହୁତ କଷ୍ଟ ହେଇଥିଲା ବନେଇବା।
ୱାଓ, କ୍ୟୁଟ୍ ଦେଖାଯାଉଛି।
I know. ନୂଆ କିଣିଦବା, ନୂଆ କିଣିଦବା। ଏଇଟା ଗୋଟେ ଅଛି, ଏଇଟା ନେ। ଏଇଟା ଅଏଲ୍ ପେଣ୍ଟ ବାଲା, କିନ୍ତୁ ଟିକେ ଛୋଟ। ଏଇଟା ନେ, ନୂଆ କିଣିଦବା, कोई बात नहीं। ଓକେ, କବାଡ଼ା ପଡ଼ୁଛି। ଓକେ।
ତଳୁ ମଝିରେ ଜାଣିଥାନ୍ତି।
ଏଇଟା ଅଛି। ଥାଉ, ବନ୍ଦ କରିବି। କଣ କରିବି? ଇଏ ଥିଲା ମୋ ରୁମ୍ 60% ସାମାନ ବାହାରି ସାରିବା ପରେ, ଯେଉଁ ରୁମ୍ରେ I have achieved the best things in my life till date. ଆଉ ଇଏ ଥିଲା ସିକୁନ ଲିଟିଲଙ୍କର ରୁମ୍, ଯେଉଁଟାକି ପୁରା ବିଖିରିକି ପଡ଼ିଛି, ଯେଉଁଠି ବହୁତ ସାରା ଡିସ୍କସନ୍ସ, ବହୁତ ଜଣ ବସିକି, ଯେଉଁ ବି ଗେଷ୍ଟ ଆସନ୍ତି ମୋଷ୍ଟଲି ଏଇ ରୁମ୍ରେ ବସନ୍ତି। ତାପରେ ଇଏ ହେଉଛି ଦ ୱାକ୍ ଇନ୍ ଏରିଆ। ଇଏ ହେଉଛି ଠାକୁର ଘର, ଯେଉଁଟାକି ଅଲମୋଷ୍ଟ ଡିସମେଣ୍ଟଲ୍ ହେଇସାରିଥିଲା, ଯେଉଁଠି ଅଜା ରୁହନ୍ତି, ମାନେ ରହୁଥିଲେ। ଆଉ ଇଏ ହେଲା ବାପା ମାମାଙ୍କ ରୁମ୍, ଯେଉଁଠି ବାପାଙ୍କର ମ୍ୟାକ୍ସିମମ୍ ସାମାନ ଅଛି। ଏଇ ରୁମ୍ଟା ଖାଲି ବାକି ଅଛି, ଆଉ ସବୁ ଗଲା। ରୋଷେଇ ଘର ତ କିଛି ଯାଇନି।
ନା।
ବାସ୍।
ରୋଷେଇ ଘର କିଛି।
ବାସ୍, ଏବେ ଯିବା ସେଠିକି। ଏଠି ପୁରା ଜିନିଷ କୁଡ଼ା ହେଇଥିଲା, କିଛି ବି ନାହିଁ ଆଜ୍ଞା।
ଗୋଟେ ଦିଟା ଖୋଲି ଦେଇକି ଦେଇଦିଅ।
ଓହୋ ହୋ।
ଏଇଟା ଟିକେ ଅଣଚଉଡ଼ା ହେଇଗଲା, ଏଇଟା ତଳୁ ଖସିଗଲା। ଓହୋ।
ଆରେ, ଆରେ।
ନେଇଯାଇଛ।
ସେ ଉପରେ ବି ଜିନିଷ ରହିବ। ଏଇଠି ଭାବୁଛି ଗଡରେଜ ରଖିବାକୁ, ଏଇଠି ସେଲ୍ଫ ଧରିକିନା ଦେଖିବା, କିନ୍ତୁ ସୁଇଚ୍ ସେଲ୍ଫ ହେଇଛି। ଏଇଟା କୋଉ ସୁଇଚ୍? ଏଇଟା ବାଥରୁମ୍ ସୁଇଚ୍। ଆଉ ଗୋଟେ ଛାଣି ଦେଇଥିଲେ ଦି ଆଡ଼େ କାମ ହେଇପାରିବ।
ହଁ, ଅଣା ହେଇନି, ଭୁଲିଗଲା। ନା।
ହଁ, ଏବେ କରିଦେଲେ ଯେତେ ଶୀଘ୍ର କରିବ ସେତେ ଭଲ।
ଆମ ବେଟରେ ଫିଟିଂ କରିଦବ।
ମୋର ପ୍ଲାଇ କୋଉଟା, ଅଜଙ୍କ ପ୍ଲାଇ କୋଉଟା, ମୁଁ ଜାଣିପାରୁନି।
କଣ? ଦେ।
ବେ ବେ ବେ, ଦେଖୁଛୁ ନା କ'ଣ ଲେଖା?
ସେମିତି ଥୁଆ।
ଏପଟେ ବୁଲେଇ ଦେବା ଆମେ, ସେ ଖାଲି ପ୍ଲାଏ ଫିଟ୍ କରିକି ଯାଆନ୍ତୁ। ଇଏ ହେଉଛି ମିସ୍ ଓଡ଼ିଶା 2021ର ଅଡ଼ିସନ୍ ଡିଟେଲ୍, ଯେଉଁଦିନ ମୋତେ ଫର୍ଷ୍ଟ ଜାଣିବାକୁ ମିଳିଲା କି ପ୍ୟାଜେଣ୍ଟ କିଛି ଅଛି ଯାହାର ଅଡ଼ିସନ୍ ବାଲେଶ୍ୱରରେ ହେବ। 11th Feb ସୁଦ୍ଧା ଦେ।
ଇ
ଦେଖନ୍ତୁ ମୋ ବାହୁବଲି ଭଉଣୀ ଦିଟା।
ର ର ର ର।
ଛୋଟିଆ।
କହୁଛି ନା ଧରିଦିଅ ବୋଲି। ୱାହ, ନାଇସ୍। ଏଇଠୁ ଖାଲି ଆମାଜନରୁ ଦିଟା ଗଦି ଅର୍ଡର କରିକି ଏଇଠି ଏଇଠି ଲଗେଇଦବ, ବାସ୍ ହେଇଗଲା। ଏତିକି ହିଁ ଯାଉ ଯାଉ ଯାଉ, ଥାଉ ଥାଉ। ନାଇସ୍। ନାଚିବୁ ନା ମୋ ପାଖରେ?
ଘୁଷି ଟିକେ ନାଚ ଦେନ୍।
ନା, ମୁଁ ନାଚି ପାରିବିନି, ମୋ ଟେନସନ୍ ହେଇଗଲେଣି।
କାହିଁକି?
ଏଠି ବସି ଟିକେ ୱେଟ୍ କରିଦବା।
ଆପଣଙ୍କ ସଂସାର ଏଠି ଧରିବ ତ?
ଆରେ ଏଇଟା
ଲିଟୁ, ଲିଟୁ, ଲିଟୁ।
ମା, ଦିଦି, ବାପାଙ୍କ ଏଇ ଖଟଟା ଫିଟିଂ କର।
ଅନ୍ କରିଦେ। ହଁ, ଆସିଲା।
ଆରଟା ଆର ପିସ୍।
ତୁ ବାହାରକୁ ବାହାରକୁ।
ଏଇଟା ବାପା, ମୁଁ ଧରିଛି, ତୁମେ ଯାଅ ସେଟା।
ଗୋଡ଼ ପଡ଼ିବ ସେ ତଳକୁ ନା, ଗୋଡ଼ ଖସିଯିବ।
ଗୋଡ଼ ଖସି ନାଇଁ, ଗୋଡ଼ ଛାଡ଼ି।
ଗୋଡ଼ ଛାଡ଼ି ମଝି ପେଜି ପଶୁନି।
ତ ଗୋଡ଼ ମାନେ ଲାଖିଛି, ଖସିଯିବ ତ।
ନା।
ବାଇଚାନ୍ସ ସ୍ଲିପ୍ କରେ।
ସେ
ତାଙ୍କ ଏଟା କାହିଁ ଧରୁଛୁ?
ଏଟା ଏମିତି।
ତା ମୁଣ୍ଡ କଣ କାମ କରିବ?
ଏଟା ଏମିତି କଲେ ବାହାରି ଯିବ, ସେ ସେଇଭଳିଆ କରି ଧରିଛି। ଲଗା, ସେ ଗୋଟେ ସାଇଡ୍ ଲଗା, ତାପରେ
ର, ବାପାଙ୍କୁ ଲଗେଇ ଦେ, ବାପା ଫିକ୍ସ କରିବେ।
ଛାଡ଼ିଦେ।
ମୁଁ ସେ କଣାରେ ବା ଗଳଉଥିଲି ଏଇ।
ତ ଆଖି ଦେଖାଯାଉଛି?
ଗଲା।
ଟିକେ ଘୁଞ୍ଚା।
ହଁ, ଘୁଞ୍ଚା। ବାସ୍। ଏବେ ପାଖକୁ ସେଟା ଟିକେ ଇଆଡ଼କୁ କର।
ଚାଲ।
କୁଆଡ଼େ?
ଚାଲ ଉଠ।
ସେମିତି ନା ଲିଟୁ, ସେ ତା ଗୋଡ଼ ଗୁଡ଼ାକ ଟିକେ ଭିତରକୁ ଏମିତି କର, ତଳ ତଳ ପଟ। ହଁ, ବାସ୍ ବାସ୍ ବାସ୍।
ମିଡିଲ ପୋର୍ସନଟା ଦେଲା।
ମଝିଟା ଦେଲେ ସେ, ହଁ, ହେଇଗଲା ହେଇଗଲା।
ର ର।
ମଝିଟା ଖାଲି ଦେଇଦେ, ହେଇଯିବ। ଆଉ ତା ଯୋଉ ପଟା ଗୁଡ଼ାକୁ ଗାର।
ଅଛି।
ଏଠି ମାନେ ତ କ୍ୟାରମ ଖେଳିଲା ଭଳିଆ ହବ।
ହଁ, ବାହାରିଲା। ଏବେ
ଏମିତି କୁଇନ୍ ଟା ଏଇଠି ଯିବ, ତାପରେ ରହିଯିବ, ପୁଣି ଏପଟ ସାଇଡ୍
ବାହାର ଯିବି।
ହୁଁ,
ବାହାର ବାହାର।
ତୁ କ୍ୟାରମ ଖେଳିଛୁ?
ହେ। ରଖ। ହେଲା, ହଁ, ୟା ତ କିଛି କରିବାକୁ ଖାଲି ରଖିଦବୁ, ହେଇଗଲା।
ଏଇଟା ହେଇଗଲା ଷ୍ଟ୍ରଙ୍ଗ ନା?
ହଁ, ଏଟା କୋଉ ବାଡ଼ି ବାବା? ଏଟା ଏଠି କେମିତି ନା?
ଏଇଟା ଅଛି।
ୟା ତ ଖାଲି ଏମିତି ପଡ଼ିବ। ବାସ୍ ବାସ୍ ବାସ୍। ଆମ ଘର
କେତେ ଜାଗା!
ନା, ତୋର ଦିଆଗଲାନି ଏଟା ତୋର ରେ, ଭୁଲିଗଲା ଭାଇ, ବେଡ୍ ଲଗେଇଦେଲୁ।
ମୋର?
ତୋର।
ମୋର କେମିତି?
ହଁ, ମଝି ମିଡିଲ ପୋର୍ସନ।
ଓହୋ, ମଝିଟା ଥାଏ।
ହଁ।
ବା।
ଚଲିବାକୁ ପଡ଼ିବ।
ଆଉ ଗୋଟେ କାମ କର, ଏଇଟା ପୁରା ପ୍ଲାଇ ସହିତ ଆମେ ଉଠେଇଦବା, ଏଇଠି ପକେଇଦବା, ତାପରେ ମଝିଟା ପକେଇଦବା, ତାପରେ ଏଇଟା।
ନା, ଏଇଟା ଫିଟିଂ କରିଦିଅ।
ନା ନା, ଏଇଟା ଫିଟିଂ କାଇଁ କରିବ? ବୁଝୁନ କି?
ପକେଇଦେଲ।
ବୁଝୁନ କି ଆପଣ? ବୁଝୁନାହାନ୍ତି।
ସେମିତି ନୁହଁ, ପ୍ଲାଇଟା ଉଠା।
ଖାଲି।
ବାଜିଲା କି?
ନା, ଧର। ଧୀରେ ଧୀରେ।
ରହିଯା ରହିଯା ରହିଯା, ସେ ଏପଟୁ।
ଧରେ ଧରେ।
ଆମ ଏପଟ। It's okay, it's okay. ଚલો, ଏଇଭଳିଆ ଖାଲି ରଫଲି ପକେଇଦିଅ। ଆଡ଼େ।
ସେଇଠି।
ଏଠ?
ରହିଗଲା, ଭୁଲିଗଲା।
ଓହୋ।
ଆଉ ଯାଇକି ଯାଉ ଶୋଇନାହାନ୍ତି।
ହଁ, ମଝିରେ ଶୋଇଥିଲେ
ବଢିଆ ଭାଙ୍ଗିଥାନ୍ତା।
ବାସ୍ ବାସ୍, ହେଇଗଲା ହେଇଗଲା, କିଛି ଆଉ ନାହିଁ। ଖାଲି ଏଇଟା ଟିକେ ପୋଛି ଦିଅ, ପୋଛି।
ଏଇଟା ତ ପୋଛି ପକଉଥିଲୁ, ଦେଖ କେତେ ବଢ଼ିଆ ଦେଖ।
ଏଟା ପୋଛା ହେଇନଥିଲା ପାପା, ସେମାନେ ବା ଧଡ଼ ଧଡ଼ କରିକି ଲଗେଇଲେ, ସେଟା ପୋଛା ହେଇଥିଲା।
ବେଡଟା କାଢିକି ସେଟା ବିଛେଇ ଦଉନୁ।
କିସ?
ପ୍ଲାଇଟା ସେମିତି ପଡ଼ିବ, ସେଟିଂ ହେବନି।
ହବନି?
ଲିଟୁ, କେତେ ଖୁସି ହେଇଯିବ ଆମେ।
ନା।
ଖୁସି ହ, ଖୁସି ହ, ଲିଟୁ, ଖୁସି ହ।
କୁଆଡ଼େ
ଏପଟା ଲାଗିବ କଥା।
କିଛି ନାହିଁ, ସବୁ ଉଠେଇଦବା, ତୁମେ ସେଠିକି ଖାଲି ନେଇ ଚାଲ।
ବାଗେଇ ବିଛେଇ।
ଦେଖ, ମୁଁ ଧରିଛି କେତେ କଷ୍ଟରେ।
ନା ନା, ରଖ।
କାଢିଦେ, ସେ ଫିଟିଂଟା ଠିକ ହବନି। ଏମିତି କରିଦେଲେ, ଏମିତି ଏଇଟା ଧରୁନ, ଏଇଟା ଦିଅ ଧନ୍ୟ ଏଇ।
ଆରେ।
ଟିକେ।
ସେ କଣ ଲିଟୁ, ଏଇଟା ଧରିଦିଅ, ଧର ଘୁଷୁରି ଧର, ଏମିତି ଖାଲି ଏଇଭଳିଆ ଖାଲି ଧର। ଏଇଠି ହବନି।
ବେ, ସେଠି ଧ।
ହଁ, ସେମିତି। ହଁ, ଧର ଧର।
ଓଳେଇବନି, ଧର।
ସେ କଣ ଆଗରେ, ସେ ଗୋଟେ ଆଗରେ।
ନା ନା ନା, ଟେକ ଟେକ। ହଁ, ରହିଯା ରହିଯା, ମୁଁ ଛାଡ଼ିବି, ତୁମେ ଛାଡ଼ିବନି।
ତୁ ଛାଡ଼, ତୁ ଛାଡ଼।
ହଁ, ମୁଁ ଛାଡ଼ୁଛି, ତୁମେ ଛାଡ଼ିବନି, ହେଲା?
ମୁଁ ଛାଡ଼, ତୁ ରହ, ଛାଡ଼ ଦେ।
ଏଟା ଟିକେ ଭିତରକୁ ହେଲା।
ଏବେ ବିଛା।
ଦେ। ପୁଣି ଖୁଚୁରା ହେଇଗଲା। ଚલો ବିଛା।
ଏଠି ଖାଲି କାମ କରି କରି ଆପଣ ମରିଯିବେ, କେହି ଆସିବେନି ଆମ ଘରକୁ।
ଦରକାର ନାହିଁ ଆସିବା।
ବାସ୍।
ଆମେ କରିସାରିଲା।
ଆମେ ନିଜେ କଲେ ଦେଖ, କରିସାରିଲା ପରେ ଦେଖିବୁ କେତେ ଖୁସି ଲାଗେ, ଶାନ୍ତି, ଆକମ୍ପ୍ଲିସଡ ଫିଲ୍ ହବ।
ଆଉ ମୁଁ ଟାଣି ବି
ଲିଟୁ କର, ଲିଟୁ କରିଦବ।
ତାର ଟେକିକି ଆଣୁଛି।
କ'ଣଟା? ଗାଧେଇକି ତତେ ପୁରା ମାରିଦେବି।
ହାତ ଦେଖିକି, ହାତ ପ୍ରେସର ଦେବୁ, ଗୋଡ଼ ଖେଞ୍ଚା ଲାଗିବ। ଏଟା କ'ଣ ଭିଡ଼ିଓ ହଉଛି ନା କ'ଣ?
ହଁ।
କାହିଁକି?
ହଉଛି ଗୋଟେ ଆଉ ଅସୁବିଧା କ'ଣ? କିଛି ଅସୁବିଧା ଅଛି?
ଅସୁବିଧା କିଛି ନାହିଁ, ଭିଡ଼ିଓ କରିକି କ'ଣ ଲାଭ କର?
କ'ଣ ଲାଭ?
କଣ ଲାଭ?
କ'ଣ ଲାଭ? କ'ଣ ଲାଭ? 10 ବର୍ଷ ଯାଉ, ତାପରେ ଜାଣିବ ଲାଭ କ'ଣ।
କିନ୍ତୁ
ଘୋଷୁଛି ନିଜେ ଦେଖ କ୍ୟାମେରା ଆଗରେ ଯାଇକି।
ଏଟା ବଙ୍କା ବଙ୍କା କଣ ଲାଗୁଛି ମତେ?
ବନ୍ଧ ଆସିବ, ବାନ୍ଧିଛନ୍ତି ଗୋଟେ।
ଦେଖ, ସେଇଠି ଦେଖ, ଫାଙ୍କା ଦେଖୁଛୁ?
ସେଇ ମୁଁ ମଝିଟା କହୁଛି, ଗୋଟେ ଧଳାଟେ ଥିଲା ନା?
ଆଉ ଗୋଟେ ଅଛି, ଗୋଟେ ବନଉନି ସେଟା।
କହୁଛି କହୁଛି, ମୋ କଥା କେହି ମାନୁନ।
ଏଟା ସେପଟେ ନା ନା ବାପା, ଏଟା ଦେଖ, ଏଠି ଫାଙ୍କା ଅଛି। ଏଟା ଏପଟେ, ଏଟା ଏପଟେ।
କହିଥିଲି ନା?
ନା, ଏଟା ଫାଙ୍କା ଅଛି। ଏଟା ତିନି ଲେଖିଛ ଯୋଉ, କଣ ପାଇଁ ଲେଖିଛ ତୁମ?
କାହିଁକି?
ଏଇ ବା ତିନି ଲେଖିଛ, ତୁମରି ଅକ୍ଷର।
ତିନି, ଏକ, ଦୁଇ, ଏକ, ଦୁଇ।
ଓ।
ଏକ, ଦୁଇ, ତିନି, ଠିକ ଅଛି।
ଏକ ମାନେ ମୁଣ୍ଡ ପଟିକି ରହିବ ବାପା। ଏକଟା ମୁଣ୍ଡ ପାଖକୁ ରହିବ ନା?
ଦେଖିବା।
ତିନିଟା ତଳକୁ।
ଦେଖିବା, ଚେଞ୍ଜ କରିବା।
ଦେଖିଲି, ଫାଷ୍ଟ କହିଥିଲି ନା?
ଶିଖୁନୁ ତ।
କ୍ରେଡିଟ୍ କ୍ରେଡିଟ୍ ବାପା ବି ଜାଣିନା, ଦିଦି ବି ଜାଣିନି। ତମେ ଯୋଉ ଆଗ ଜନ୍ମ ହେଇଥିଲ, ମୁଁ ଜନ୍ମ ହେଇଥିଲି।
ତୁ ହଉଛି ବାପାଙ୍କର
ଭାଇ।
ପଣା ଜେଜେମା, ତୁ ମୋର ହଉଛୁ ଅଣ ଜେଜେମା, ହେଲା?
ସେ ଆଉ ସେ ମଝିରେ ସବୁ ତିନିଟା ଚୁନା ଚୁନା ହେଇଯାଇଛି।
ଚୁନା ଚୁନା ହେଇଯାଇଛି?
ଆରେ ନା, ଅଛି ବାଡ଼ା।
ଏଇଟା
ବଙ୍କା ଅଛି ବାପା।
ଏଇ
ଏଇଠି ପୁରା ସିଧା ହେଇଗଲା। ଆଉ ଗୋଟେ ଗୋଟେ ବାସ୍।
ହଉ, ଦେନି କପଡ଼ା। ଯା ଯା। ଏଇଟା 5 ନମ୍ବର ଥର ଖରକା ହବ।
5 ନମ୍ବର, 100 ଥର ଖରକା ହବ।
ଏ ସପଟା।
ଶୋଇପଡ଼ିଆ।
ସପଟା କୋଉଠି ରଖିଛ?
ଫ୍ୟାନ୍ ଲାଗିନି, ଶୋଇ ପଡ଼ିଆ।
ସେ ଘରେ ଫ୍ୟାନ୍ ଅଛି, ଫ୍ୟାନ୍ ବାଲା କୁହାଯିବ ସେଟା।
ସେ ଘରେ ଫ୍ୟାନ୍ ଅଛି, ବେଡ୍ ନାହିଁ।
ଗଦିଟା ପକେଇବ?
ହଁ, ପକେଇବୁ।
ପକେଇବା।
ଧର ଧର।
ଚଲ।
ଏଇଟା ଖଣ୍ଡ ଘୁଞ୍ଚେଇ ଦଉଛି।
ସପଟା ପକେଇ ଦେ ତାକୁ। ତା ଯନ୍ତ୍ରପାତି କିଛି ଆସିନି ନା କ'ଣ? ଏ ସପଟା ପକେଇ ଦେ ତାକୁ। ଏତେ ଥାଉ।
ଥାଉ ଲିଟୁ।
ଥାଉ।
ତୁ ଦେଖା। ହଁ, ବୁଲା, ତୁ ଦେଖା ତ ହାତ ଖାଲି ଦେଖାଉ ସତ। ସରପ୍ରାଇଜିଂଲି ଲିଟିଲ୍ ମ୍ୟାଡ଼ାମ୍ ଆମର ଟିକେ ସେଦିନ ଅଧିକା କାମ କରିଛନ୍ତି, ନର୍ମାଲି ସେ କରନ୍ତିନି। ପୁରା ଦିନ ସାରା ସମସ୍ତେ ମିଶିକି କାମ କରିସାରିଲା ପରେ ଇଭିନିଂକୁ ଆସିଥିଲେ ଆମର ଇଲେକ୍ଟ୍ରିସିଆନ୍ ଭାଇ ଫ୍ୟାନ୍ ବାଗେଇବାକୁ। ଏଇ ଭିଡ଼ିଓ ପାଇଁ ଏତିକି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ହେବ ସିକୁନର ବର୍ଥଡେ ଭ୍ଲଗ୍। ତ ଷ୍ଟେ ଟ୍ୟୁନ୍ ଫର୍ that. ଆଉ ହୋମ୍ ଟୁର୍ ମେ ବି ଜଲ୍ଦି ଆସିବ, ବହୁତ ବହୁତ ଜଲ୍ଦି ନୁହେଁ, ଆସିଯିବ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।